ମାଟି ଖୋଳୁ ଖୋଳୁ ମିଳିଲା 3000 ଟନ ସୁନା। ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ। ଉତ୍ତରପ୍ରଦେଶର ସୋନଭଦ୍ରରେ 3000 ଟନ ସୁନା ମିଳିଛି। ଏହି ସୁନା ମାଟି ତଳେ ପୋତି ହୋଇ ରହିଥିଲା। ରାଜ୍ୟ ଖଣି ବିଭାଗକୁ ଏନେଇ ସୂଚନା ମିଳିବା ପରେ ଖନନ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ କରାଯିବ ବୋଲି ଜଣାଯାଇଛି। ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଟିମ୍ ଗତ 15 ବର୍ଷ ହେଲା ଏହି କାମ ଚଳାଉଛି। ମାଟି ତଳେ ସୁନା ଥିବା ନେଇ ଟିମ୍ 8 ବର୍ଷ ତଳେ ଜାଣିବାକୁ ପାଇଥିଲା। ଉତ୍ତରପ୍ରଦେଶ ସରକାର ଯୁଦ୍ଧକାଳୀନ ଭିତ୍ତିରେ ସୁନା ବିକ୍ରି କରିବା ପାଇଁ ଇ ନିଲାମୀ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସୂଚନାଯୋଗ୍ୟ ଯେ 2005 ମସିହାରେ ଜିଏସ୍ଆଇ ଟିମ୍ ସୁନା ଖୋଜିବା କାମ ଆରମ୍ଭ କରିଥିଲା। ଅଧ୍ୟୟନ ପରେ ସୋନଭଦ୍ରାଠାରେ ସୁନା ଥିବା ନେଇ ଟିମ୍ ଜାଣିବାକୁ ପାଇଥିଲା। ତାପରେ 2012 ମସିହାରେ ଏନେଇ ବିଧିବଦ୍ଧ ଭାବେ ଘୋଷଣା କରାଯାଇଥିଲା। ଟିମ୍ ସୂଚନା ଦେଇଥିଲା ଯେ ସୋନଭଦ୍ର ପାହାଡ଼ରେ ସୁନା ଗଚ୍ଛିତ ହୋଇ ରହିଛି। ଜିଏସ୍ଆଇ ଅନୁସାରେ ହରଦୀ କ୍ଷେତ୍ରରେ 646.15 କେଜି ସୁନାର ଭଣ୍ଡାର ରହିଥିବା ବେଳେ ସୋନ ପାହାଡ଼ରେ 2943.25 ଟନ ସୁନାର ଭଣ୍ଡାର ଅଛି। ସରକାରଙ୍କ ତରଫରୁ ଇ ଟେଣ୍ଡରିଂ ମାଧ୍ୟମରେ ଏହି ସ୍ଥାନକୁ ନିଲାମ କରାଯିବ ବୋଲି ଜଣାଯାଇଛି। ଏଥିପାଇଁ 7 ଜଣ ସଦସ୍ୟଙ୍କୁ ନେଇ ଏକ ଟିମ୍ ମଧ୍ୟ ଗଠିତ ହୋଇଛି। ଏହି ଟିମ୍ ସମ୍ପୂର୍ଣ୍ଣ ଅଞ୍ଚଳରେ ଜିଓ ଟ୍ୟାଗିଂ କରିବ ଓ ଫେବୃଆରୀ 22 ତାରିଖ ପର୍ଯ୍ୟନ୍ତ ଏହି ରିପୋର୍ଟକୁ ଲକ୍ଷ୍ନୌ ଡିରେକ୍ଟରେଟ୍ ଅଫ୍ ଜିଓଲୋଜି ଓ ମାଇନିଂରେ ଦାଖଲ କରିବ ବୋଲି ଜଣାପଡ଼ିଛି।